ବାଲେଶ୍ୱରରେ କୋହଳ ହେବ କି କର୍ଫ୍ୟୁ? ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିଛି କର୍ଫ୍ୟୁ। ଆସନ୍ତାକାଲି ସକାଳ 10ଟା ଯାଏ ବ୍ରଡବ୍ୟାଣ୍ଡ, ମୋବାଇଲ ଇଣ୍ଟରନେଟ୍ ଏବଂ ଡାଟା ସର୍ଭିସ ବନ୍ଦ ରହିବ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୌରପାଳିକା ଅଞ୍ଚଳରେ ଆଜି ମଧ୍ୟରାତ୍ରି ଯାଏ କର୍ଫ୍ୟୁ ଲାଗୁ ହୋଇଛି। 45 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ କିଛି ବର୍ଗଙ୍କ ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀ, ସରକାରୀ ଅଧିକାରୀ ଏବଂ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବୈଧ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଗୋଷ୍ଠୀ ସଂଘର୍ଷ ପରେ ବାଲେଶ୍ୱର ସହରରେ ପୋଲିସ ଛାଉଣି। କର୍ଫ୍ୟୁ ସମୟରେ ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ଏଡିଜି ଆଇନ ଓ ଶୃଙ୍ଖଳା ସଞ୍ଜୟ କୁମାର ବାଲେଶ୍ୱରରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ମୁଖ୍ୟ ସଚିବ, ଡିଜିପିଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ସଚିବ ପ୍ରଦୀପ ଜେନା, ଡିଜିପି ଅରୁଣ ଷଡ଼ଙ୍ଗୀ ତାଙ୍କୁ ଘଟଣା ବାବଦରେ ଅବଗତ କରାଇଛନ୍ତି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପଦକ୍ଷେପ ଉପରେ ଆଲୋଚନା ହୋଇଛି। ଶାନ୍ତି ଫେରାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ସବୁଠୁ ବଡ଼ ପ୍ରଶ୍ନ ଏଇଆ ଯେ ବାଲେଶ୍ୱର ସହରରେ ପରବର୍ତ୍ତୀ ପର୍ଯ୍ୟାୟରେ କୋହଳ ହେବ କି କର୍ଫ୍ୟୁ? ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିଛି କଟକଣା, ଏ ଆଗକୁ ବଢ଼ିବ ନା କର୍ଫ୍ୟୁ ସାମାନ୍ୟ କୋହଳ ହୋଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଘଟିଥିଲା, ଗଣ୍ଡଗୋଳ ପାଇଁ କର୍ଫ୍ୟୁ ଜାରି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କର୍ଫ୍ୟୁର ଅବଧି ବୃଦ୍ଧି ହେଇଥିଲା। ଆଜି ମଧ୍ୟରାତ୍ରି ଯାଏଁ କର୍ଫ୍ୟୁ ରହିଛି। ଆଉ ଆଜି ପୋଜିସନ ରିଭ୍ୟୁ ହେବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଯଦି ଅନ୍ୟପଟେ ଯଦି କହିବା, ଆସନ୍ତାକାଲି ମଧ୍ୟ ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ ରହିଛି। ସାମାଜିକ ଗଣମାଧ୍ୟମରେ ଗୁଜବ ଏବଂ ଅପପ୍ରଚାର ପାଇଁ ସେଗୁଡ଼ିକୁ ସବୁ ପଦକ୍ଷେପ ନେଇଛି। ଯେହେତୁ ବାଲେଶ୍ୱର ସହର ମଧ୍ୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ତେଣୁ କିଭଳି ଭାବେ ତାକୁ ସମାଧାନ କରାଯିବ, ବାଲେଶ୍ୱରରେ ପୁଣି ଭାଇଚାରା ପୁଣି ଥରେ ଉଜ୍ଜୀବିତ କରାଯିବ, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ହେଇଛି। ଗତକାଲି ଯଦି କହିବା, ସେଣ୍ଟ୍ରାଲ ଫୋର୍ସ ମଧ୍ୟ ବାଲେଶ୍ୱର ଆସିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି। ବାଲେଶ୍ୱରରେ କାଲି ବାଲେଶ୍ୱର ଏସପି, ଆଇଜି ଏବଂ ଯିଏ ଥିଲେ କଟକର ମଧ୍ୟ ଯିଏ ଆଇଜି ଥିଲେ, ସେମାନେ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ କାଲି ଫ୍ଲାଗ ମାର୍ଚ୍ଚ କରିଥିଲେ ବାଲେଶ୍ୱର ସହରରେ। ଲୋକଙ୍କୁ ସଚେତନ କରାଯାଇଥିଲା ଯେ ଲୋକମାନେ ବାହାରକୁ ବାହାରନ୍ତୁ ନାହିଁ ବୋଲି ଅପିଲ କରାଯାଇଥିଲା। ଯେହେତୁ କର୍ଫ୍ୟୁ ଏଥିଲାଗି କରାଯାଇଛି, ଯଦି ବା କୁହାଯାଇପାରିବ କିଛି ଲୋକ ଯଦି
ଆଶୁତୋଷ, ଏଇଭଳି ଦେଖିବାକୁ ମିଳିଥାଏ, କୌଣସି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଲେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇକି ପ୍ରଶାସନ ବୈଠକ କରେ। ଏଇଭଳି ସ୍ଥିତିରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ନେଇକି କୌଣସି ବୈଠକ କରାଯିବାର ପ୍ରଶାସନ ଚିନ୍ତା କରୁଛି?
ଦେଖନ୍ତୁ, ଗୋଟେ ପରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ କର୍ଫ୍ୟୁ, ତାପରେ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ପରବର୍ତ୍ତୀ ସମୟରେ ଆଜି ଯୋଉ ପୋଜିସନ ରିଭ୍ୟୁ ହବ, ତାପରେ ଶାନ୍ତି କମିଟି ଡକାଯିବ। ଯେହେତୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ମୁରବୀ ମାନେ ଅଛନ୍ତି, ସେମାନଙ୍କୁ ଡକାଯାଇ ସେମାନଙ୍କୁ ନେଇ ଶାନ୍ତି କମିଟି ହବ। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିଛି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ବାବଦରେ କହିଛନ୍ତି ଯେ ଆମେ ପରିସ୍ଥିତିକୁ ପୁରା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଉତ୍ତେଜନା ଲାଗି ରହିଥିଲା, ତାକୁ କିଭଳି ଭାବେ ପ୍ରଥମ ପ୍ରଶମିତ କରାଯିବ ଏବଂ ଲୋକଙ୍କୁ ନ ବାହାରିବା ପାଇଁ ଉଦ୍ୟମ କରାଯିବ, ତାକୁ ପ୍ରାଥମିକତା ଦିଆଯାଉଛି। ପରବର୍ତ୍ତୀ ସମୟରେ ଯୋଉ ଯୋଉ ଲୋକମାନେ ଅଛନ୍ତି, ମୁରବୀ, ବିଭିନ୍ନ ଅଞ୍ଚଳର ବରିଷ୍ଠ ନାଗରିକ ମାନେ, ସେମାନଙ୍କୁ ପ୍ରାଥମିକ ସହାୟତାରେ ଡକାଯିବ ଏବଂ ଗୋଟେ ଶାନ୍ତି କମିଟି ବାହାରି ପରିସ୍ଥିତିର କିଭଳି ଭାବେ ମୁକାବିଲା କରାଯାଇପାରିବ ସେ ନେଇ
ଆଶୁତୋଷ, ଯେମିତି ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ନ ହେବ ତା ପାଇଁ ପ୍ରଶାସନ କେତେ ଗୁରୁତ୍ୱ ଦେଇଛି? କାରଣ ଉଦାହରଣ ଭାବରେ କାହା ଘରେ ଖାଇବା ଜିନିଷ ନଥିବ, ତାକୁ ବାହାରକୁ ଆଣିବା ପାଇଁ ଯଦି ପଡୁଛି, ସେଇ ଜାଗାରେ କଟକଣା ଯଦି ରହିବ, ସେମାନେ ଖାଇବେ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ଗତ 2-3 ଦିନ ହେଲା ଏଭଳି ପରିସ୍ଥିତି ଉପୁଜିଛି, ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ପରିସ୍ଥିତି ଖୁବ ଶୀଘ୍ର ସୁଧାର ଆସିବ। ଆସିଲା ପରେ ପୁରା ଜନଜୀବନ ସ୍ୱାଭାବିକ ହେବ। ତେଣୁ ଯେତେବେଳେ କର୍ଫ୍ୟୁ ନାହିଁ, ଗୋଟେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ନେଇ ଯେତେବେଳେ କର୍ଫ୍ୟୁ ଆରମ୍ଭ ହୋଇଛି, ତେଣୁ ନିଶ୍ଚିତ ଭାବେ ଲୋକଙ୍କର ଜୀବନ ଜୀବିକା ଉପରେ ଏହା ଏକ ଗୋଟେ ବଡ ପ୍ରଭାବ ପକାଉଛି। ତେଣୁ ଲୋକଙ୍କୁ ଅପିଲ କରାଯାଉଛି, ଲୋକମାନେ ଘରୁ ନ ବାହାରନ୍ତୁ ଏବଂ ସେମାନେ ମଧ୍ୟ ଏହାକୁ ସହଯୋଗ କରନ୍ତୁ। ଯେତେ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ଭାବରେ ସ୍ୱାଭାବିକ ସ୍ତରକୁ ଆସିବ, ସେତେ ଯେତେ ଶୀଘ୍ର ଜନଜୀବନ ସ୍ୱାଭାବିକ ହେବ।
ଆଶୁତୋଷ, ବାଲେଶ୍ୱର ସହରର ଏଭଳି କୌଣସି ଅଞ୍ଚଳ ବା ସ୍ଥାନ ଅଛି ଯାହା ଉପରେ ପ୍ରଶାସନ, ଯାହା ଉପରେ ପୋଲିସ ଟିକେ ଅଧିକ ଗୁରୁତ୍ୱ ଦେଉଛି?
ଦେଖନ୍ତୁ, ବାଲେଶ୍ୱରରେ ଯୋଉ ଯୋଉ ଅଞ୍ଚଳ ଗୁଡିକରେ ସେଦିନ ଗଣ୍ଡଗୋଳ ହେଇଥିଲା, ଯଦି କହିବା ପାତ୍ରପଡା ଅଞ୍ଚଳ ଏବଂ ଯୋଉ ରହିଛି ସୁବଲପୁର ଅଞ୍ଚଳ, ଏଇସବୁ ଅଞ୍ଚଳ ଗୁଡ଼ିକରେ ପୋଲିସ ଛାଉଣି ହେଇକି ରହିଛି। ସେଇ ଅଞ୍ଚଳ ଗୁଡ଼ିକୁ ପୋଲିସ ଅଧିକ ସମ୍ବେଦନଶୀଳ ବୋଲି ମଧ୍ୟ ନଜରକୁ ନେଇଛି। ତେଣୁ ସେଣ୍ଟ୍ରାଲ ଫୋର୍ସ ଏବଂ ଯୋଉ ଯଦି କହିବା 43 ପ୍ଲାଟୁନ ଯୋଉ ପୋଲିସ।
ବିଲକୁଲ ଆଶୁତୋଷ, ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସୁଛି ଏକଥା କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ଦେଇଥିବାରୁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବାଲେଶ୍ୱର ସହରରେ କୋହଳ ହେବ କି କର୍ଫ୍ୟୁ? ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନ ତରଫରୁ ଲୋକମାନଙ୍କୁ ଅପିଲ କରାଯାଇଛି।